ଗ୍ୟାଙ୍ଗଷ୍ଟର ହାଇଦରର ଦେହରେ ବାଜିଛି ଚାରିଟି ଗୁଳି। ପେଟ, ଛାତି, ଗୋଡ଼ରେ ଗୁଳି ବାଜିଛି। ତା ନିକଟରୁ ଫୋନ୍ ଓ ଡାଏରୀ ଜବତ କରାଯାଇଥିଲା। ଅନ୍ୟପଟେ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଷଡ଼ଯନ୍ତ୍ର କରି ହାଇଦରକୁ ଏନକାଉଣ୍ଟର କରାଯାଇଛି। ଏଥିପାଇଁ ପୋଲିସକୁ ଦାୟୀ କରିଛନ୍ତି।
दोनों हाथ में गोली लगा, पेट में तीन ठो गोली लगा।
और क्या क्या हुआ? और क्या क्या हुआ?
और सब कहता कहता हो गया सब।
ଆପଣ କ'ଣ ଅଭିଯୋଗ ହେଉଛି, କ'ଣ ଆପଣ ଭାବୁଛନ୍ତି?
क्या सोचते हैं, अभी कुछ ही सोच सकते नहीं। मैं अभी कुछ ही सोच के कह सकूँ।
पोस्टमार्टम शुरू हुआ कि नहीं?
नहीं, लेके गए इनके।
लेके गए ना? आप कौन कौन गए थे वहाँ ऊपर डेड बॉडी के पास?
हाँ, बहू दोनों गए थे, बेटी गई थी, मैं गई थी।
तो आपको बोला कि पुलिस?
हाँ।
क्या बोले?
पुलिस के ना देखो गो।
हाँ।
हमारे जाके देखी।
आपको क्या लगा?
मारी ने तो लगा, और क्या लगेगा को।
ଏ ଘଟଣା ଘଟିଗଲା, ସେ ତ ନେଇକି ମିଛ କଥା କହିକିନି ଆମେ ଜେଲ୍ ଟ୍ରାନ୍ସଫର୍ କରୁଛୁ, ଜେଲ୍ ନେଇକି ଗାଡ଼ିରେ ମାରିଦେଲେ। ଯଦି ସେ ପରିସ୍ରା ବାହାନାରେ ପଳେଇବେ ତ ଗୁଡ଼ି ପଛପଟେ ବାଜିବ, ସାମ୍ନା ପଟେ ବାଜିବନି। ପୁରା ଏକ ଗୋଟେ ଲାଇନରେ ତିନିଟା ଗୁଡ଼ି ବାଜିବନି। ଯଦି ବାଜିବ, ତମେ ଯଦି ମାରିବ, ଏପଟ ସେପଟ ବି ଗୁଳି ହେବ, ଗୋଟେ ଲାଇନରେ ଗୁଳି ବାଜିବନି। ସେ ବାହାନା କରି ନେଇକି ମାରିଛନ୍ତି। ଆଉ ହଁ, ଇନକ୍ୱାରି, ଆମେ ଇନକ୍ୱାରି ଚାହୁଁଛୁ। ଆମେ ଶବ ନେଇକି ଗଲା ପରେ ଆମେ ଇନକ୍ୱାରି କରିବୁ। ସେ ଯେ କେସ୍ କରିଛନ୍ତି, ସେ ମାରିକି ଉଲ୍ଟା କେସ୍ କରିଛନ୍ତି। ଆମେ କ'ଣ କରିବା?